18 ଏପ୍ରିଲ 2023 ତାରିଖ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଲୋକସଭା ସାଂସଦ ପ୍ରତିନିଧି ଶ୍ରୀ ହିମାଂଶୁ ପଣ୍ଡା, ସଦର ବିଧାୟକ ପ୍ରତିନିଧି ଶ୍ରୀ ମନୋଜ ସାହୁ, ଉପଜିଲ୍ଲାପାଳ ଧର୍ମଗଡ଼ ଶ୍ରୀ ବେଦଭୂଷଣ, ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସିଏସ୍ଓ କଳାହାଣ୍ଡି ପବିତ୍ର ସାହୁ ଏଜେଣ୍ଡା ଅନୁଯାୟୀ ରବି ଧାନ ସଂଗ୍ରହ ପାଇଁ ଆବଶ୍ୟକ ପଦକ୍ଷେପ ଉପରେ ବିବରଣୀ ପାଠ କରିଥିଲେ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ରବି ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ମଣ୍ଡିର ସୁବ୍ୟବସ୍ଥା, ଚାଷୀମାନଙ୍କ ଧାନ ସରକାରୀ ମୂଲ୍ୟରେ ବିକ୍ରି, ଅଧିକାରୀଙ୍କ ଦାୟିତ୍ୱ, ମିଲରମାନଙ୍କ ଶୀଘ୍ର ଧାନ ଉଠାଣ ସହ ଜନପ୍ରତିନିଧିଙ୍କ ସହଯୋଗ ଉପରେ କହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ସୁରୁଖୁରୁରେ ହୋଇଥିଲା, ସେଭଳି ରବି ଋତୁରେ ମଧ୍ୟ ଅଧିକ ଦାୟିତ୍ୱବାନ ହୋଇ ଚାଷୀଙ୍କୁ ସହଯୋଗ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ମିଶ୍ର ରାଜ୍ୟରେ ଯଦି କୌଣସି ଜିଲ୍ଲାର ଧାନ ଉତ୍ପାଦନରେ ଆଖିଦୃଶିଆ ରୂପାନ୍ତରିତ ହୋଇଛି, ତାହା ଆମ ଜିଲ୍ଲା କଳାହାଣ୍ଡି। କେବଳ ଧାନ ନୁହେଁ, ମତ୍ସ୍ୟ, କପା, ଡାଲି ଜାତୀୟ ଶସ୍ୟରେ ଜିଲ୍ଲା ଅଗ୍ରଣୀ ହୋଇଛି ଏବଂ ଏହା ଜିଲ୍ଲାପାଳଙ୍କ ଉଦ୍ୟମ, ଚାଷୀର ଅକ୍ଳାନ୍ତ ପରିଶ୍ରମ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ, ମିଲରମାନଙ୍କ ସହଯୋଗ ଓ ଜନପ୍ରତିନିଧିଙ୍କ ଘନ ଘନ ମଣ୍ଡି ଗସ୍ତ ଯୋଗୁଁ ସମ୍ଭବ ହୋଇଛି। ତଳଜାରିଙ୍ଗରେ ସ୍ଥାପିତ ହେବାକୁ ଥିବା ଇଥାନଲ ପ୍ରକଳ୍ପର ଉଲ୍ଲେଖ କରି କ୍ୟାପ୍ଟେନ୍ ମିଶ୍ର ଏହି ପ୍ରକଳ୍ପ ଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ରାହୁଲ, ରେତ ଓ ସାନ୍ଦୁଲ ପ୍ରକଳ୍ପ ହେଲେ ଅନେକ ଚାଷୀ ଓ ମିଲର ଏହାଦ୍ୱାରା ଉପକୃତ ହେବେ ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ସିଂହଦେଓ ସମଗ୍ର ଜିଲ୍ଲାରେ ମଣ୍ଡିମାନଙ୍କ ସୁବ୍ୟବସ୍ଥା, ଧାନ ଉଠାଣ, ଚାଷୀମାନଙ୍କ ପ୍ରାପ୍ୟ ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଦେବାକୁ କହିଥିଲେ। ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀ ଗିରୀଶ ଚନ୍ଦ୍ର ବେହେରା ମିଲରମାନେ ମଣ୍ଡିରେ ଠିକ୍ ସମୟରେ ଗନି ବ୍ୟାଗ୍ ଦେବାର ଅବହେଳା କରୁଛନ୍ତି, ଯଦ୍ୱାରା ଚାଷୀ ହଇରାଣ ହେଉଛି, ଏହା ଉପରେ ଧ୍ୟାନ ଦେବାକୁ ମିଲର ସଭାପତିଙ୍କୁ କହିଥିଲେ। ସୂଚନା ଅନୁଯାୟୀ 2022-23 ଖରିଫ ଋତୁରେ 5,60,078.14 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ଏବଂ ଏଥିରେ ମୋଟ 78 ଜଣ ମିଲର ଅଂଶଗ୍ରହଣ କରିଥିଲେ। ଚଳିତ ରବି ଋତୁରେ 38,408 ଜଣ ଚାଷୀ ପଞ୍ଜୀକୃତ ସହ 39,169 ହେକ୍ଟର ଜମିରେ ରବି ଧାନ କରାଯାଇଛି ଏବଂ 1,69,069.30 ମେଟ୍ରିକ୍ ଟନ୍ ଧାନ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ରବି ଋତୁ ପାଇଁ ଜିଲ୍ଲାରେ 65ଟି ପେକ୍ସ, 38ଟି ଧାନ ସଂଗ୍ରହ କେନ୍ଦ୍ର ଏବଂ 22ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମୋଟ 125ଟି ଧାନ କ୍ରୟ କେନ୍ଦ୍ର ଦ୍ୱାରା ଧାନ ସଂଗ୍ରହ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କେନ୍ଦ୍ର ସପ୍ତାହର ପ୍ରତ୍ୟେକ ଦିନ ଏବଂ ସକାଳ 7 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଖୋଲାଯିବ। ଚାଷୀମାନେ ଟୋକନ ତାରିଖ ଅନୁସାରେ ମଣ୍ଡିକୁ ଧାନ ଆଣିବେ। ଜିଲ୍ଲାରେ ଭବାନୀପାଟଣା ଉପଖଣ୍ଡରେ ଆସନ୍ତା 20 ମେ 2023 ଏବଂ ଧର୍ମଗଡ଼ ଉପଖଣ୍ଡରେ ଆସନ୍ତା 22 ମେ 2023 ତାରିଖରେ ରବି ଧାନ ସଂଗ୍ରହ ଆରମ୍ଭ ହେବ। ବୈଠକରେ ମଣ୍ଡିମାନଙ୍କରେ ଟାରପଲିନ୍, ପିଇବା ପାଣି, ବିଦ୍ୟୁତର ସୁବ୍ୟବସ୍ଥା ସହ ସଂଯୁକ୍ତ ହୋଇଥିବା ମିଲରମାନେ ସେଭଳି ଶୀଘ୍ର ଧାନ ଉଠାଇବା ସେଥିପ୍ରତି ଗୁରୁତ୍ୱ ଦେବାକୁ ଉପସ୍ଥିତ ବିଧାୟକଗଣ କହିଥିଲେ। ଚାଷୀ ପ୍ରତିନିଧି ଶ୍ରୀ ଦିଲ୍ଲୀପ ପ୍ରହରାଜ ଏବଂ ପ୍ରଶାନ୍ତ ପଟ୍ଟଯୋଶୀ ଚାଷୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାକୁ ଗୃହରେ ଉପସ୍ଥାପିତ କରିଥିଲେ ଓ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ବୈଠକରେ ସମବାୟ ବିଭାଗ, ଯୋଗାଣ ବିଭାଗ, ଜଳସେଚନ, ଉଠା ଜଳସେଚନ, କୃଷି ବିଭାଗ, ମିଶନ ଶକ୍ତି, ଆର୍ଏମ୍ସି, ଏଫ୍ସିଆଇର ଅଧିକାରୀ, ଚାଷୀ ପ୍ରତିନିଧି ଉପସ୍ଥିତ ଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।